ପ୍ରକୃତରେ ଆମେରିକା ବ୍ୟାକଫୁଟ୍ରେ? ପ୍ରକୃତରେ ଇରାନ ତାର ଶକ୍ତି ଯେତିକି ତାଠୁ ଯଥେଷ୍ଟ ଅଧିକା ପ୍ରଦର୍ଶନ କରିଛି? ପ୍ରକୃତରେ ଟ୍ରମ୍ପ କ'ଣ ଡରି ଯାଇଛନ୍ତି? ଯଦି 5 ଦିନରେ ଇରାନ ଆମେରିକା କଥା ନ ଶୁଣେ ବା ଆମେରିକାର ସର୍ତ୍ତାବଳୀକୁ ପୂରଣ ନ କରେ, ତାହେଲେ ଏଇ ଯୁଦ୍ଧର ପରିଣତି କ'ଣ ହେବ? କେତେ ଦିନ ଏଇ ଯୁଦ୍ଧ ଚାଲିବ? ଟ୍ରମ୍ପ ବର୍ତ୍ତମାନ ଘୋଷଣା କରିଛନ୍ତି ଗୋଟେ 5 ଦିନର ଯୁଦ୍ଧବିରତି। ଆମେ ଏଇ 28 ତାରିଖ ଭିତରେ, 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ, ଯେତେବେଳେ ଟ୍ରମ୍ପ ଘୋଷଣା କଲେ ଯେ ମୁଁ ବର୍ତ୍ତମାନ 5 ଦିନ ପାଇଁ ଏଇ ଯୁଦ୍ଧବିରତି ଘୋଷଣା କରୁଛି, ତା ପୂର୍ବରୁ ଏବଂ ଯଥେଷ୍ଟ ଯାହା କିଛି ହେଇସାରିଥିଲା। ଆମେମାନେ ପ୍ରଥମ 36 ଘଣ୍ଟା ଭିତରେ ଦେଖିଥିଲେ ଇରାନର ସର୍ବୋଚ୍ଚ ଲିଡର ଖାମିନେଇ, ତାଙ୍କୁ ଇସ୍ରାଏଲ ତରଫରୁ ଯେଉଁ ଆକ୍ରମଣ କରାଯାଇଥିଲା ଏବଂ ସେଥିରେ ସିଏ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲେ, ତାଙ୍କର ପରିବାର ବର୍ଗ ଏବଂ IRGC, ଯେଉଁ ଇରାନର ସବୁଠୁ ବଡ଼ କମାଣ୍ଡିଂ, ମାନେ ସୈନ୍ୟବାହିନୀର ବିଭିନ୍ନ ମୁଖ୍ୟ ଏବଂ ଅନେକ ଟପ୍ କମାଣ୍ଡର ମଧ୍ୟ ସେଥିରେ ନିହତ ହୋଇଥିଲେ। କିନ୍ତୁ ଏଇଭଳି ଟପ୍ କମାଣ୍ଡରମାନଙ୍କର ମରିବା ମଧ୍ୟ ସରିଯାଇନଥିଲା ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଇସ୍ରାଏଲ ପକ୍ଷରୁ ଟାର୍ଗେଟେଡ୍ କିଲିଂ ବଳରେ ଆହୁରି ଅନେକ ବଡ଼ ବଡ଼ ନେତାମାନଙ୍କର ମଧ୍ୟ ସେଠୁ ନ୍ୟୁଟ୍ରାଲାଇଜ୍ ହେଇସାରିଛନ୍ତି ବା ଆମେ ତାଙ୍କୁ କହିବା ସେମାନେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଏଇ 3-4 ଦିନ ତଳେ ଆମେ ଦେଖୁଥିଲେ ତାଙ୍କର ଯିଏ ଲାରିଜାନି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଯେ ସେକ୍ରେଟାରୀ ବା ତାଙ୍କର ମନ୍ତ୍ରୀ, ସିଏ ମଧ୍ୟ ମରିଯାଇଛନ୍ତି ଏବଂ ଅନେକ ବ୍ରିଗେଡ଼ିୟର ଜେନେରାଲ, ସେମାନଙ୍କର ନାଁ ବର୍ତ୍ତମାନ ହୁଏତ ନେଲେ ସେସବୁ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଜିନିଷ ମୁଁ କହି ରଖେ, ଏଇ ଯେଉଁ 5 ଦିନର ଯୁଦ୍ଧବିରତି, ଏକୁ ନେଇକରି ସମଗ୍ର ବିଶ୍ୱରେ ଏକ ପ୍ରକାର ହୁଲସ୍ତୁଲ ଏବଂ ଏକ ପ୍ରକାର ଆଲୋଚନା ଏବଂ ବିଶ୍ୱର ବହୁତ ଭାଷ୍ୟକାର ଅଛନ୍ତି, ବହୁତ କମେଣ୍ଟେଟର ଅଛନ୍ତି, ଯେଉଁମାନେ କି ମିଲିଟାରୀ ମ୍ୟାଟର୍ସ ଉପରେ ଯଥେଷ୍ଟ ମାତ୍ରାରେ ଅନୁଭୂତି ସମ୍ପନ୍ନ ଏବଂ ଏଇ ପର୍ଟିକୁଲାରଲି ମିଡଲ୍ ଇଷ୍ଟରେ ସେମାନଙ୍କର ଯଥେଷ୍ଟ ଅନୁଭୂତି ରହିଛି। ଆମେ ଯଦି ସମଗ୍ର ବିଶ୍ୱର ଇନଫର୍ମାଲ, ଫର୍ମାଲ, ସୋସିଆଲ ମିଡ଼ିଆ ଆଉ ସବୁ ପ୍ରକାର ଇନପୁଟକୁ ବର୍ତ୍ତମାନ ଦେଖିବା ଯେ ଏଥିରୁ ପ୍ରାୟ ଗୋଟେ ପ୍ରକାର ସ୍ୱର ଆମକୁ ଶୁଣିବାକୁ ମିଳେ ଯେ ବର୍ତ୍ତମାନ ଆମେରିକା ଆକ୍ଚୁଆଲି ବ୍ୟାକଫୁଟ୍ରେ। ବର୍ତ୍ତମାନ ଅଧିକାଂଶ ଚ୍ୟାନେଲ, ମେନ୍ ଷ୍ଟ୍ରିମ୍ ହୁଅନ୍ତୁ ବା ଆପଣ ସୋସିଆଲ ମିଡ଼ିଆ ହୁଅନ୍ତୁ, ସେଥିରୁ ମଧ୍ୟ ଅନେକ ଜାଗାରୁ ଶୁଣିବାକୁ ମିଳୁଛି ଯେ ଆମେରିକା ଯେଉଁଭଳି ଭାବରେ, ଆମେରିକା ଏବଂ ଇସ୍ରାଏଲ ତ ଏଥିରେ ଆସୁନାହିଁ, ମୁଖ୍ୟତଃ ଇରାନକୁ ବୋଧହୁଏ ଆମେରିକା ଅଣ୍ଡର ଏଷ୍ଟିମେଟ୍ କରିଥିଲା। ବୋଧହୁଏ ଆମେରିକା ତରଫରୁ ଇରାନକୁ ଯେତିକି ସେମାନେ କଳନା କରିଥିଲେ, ଇରାନ ତାଠାରୁ ଯଥେଷ୍ଟ ଅଧିକା ଶକ୍ତିଶାଳୀ। ତେଣୁ 28 ତାରିଖ ଯୁଦ୍ଧ ପରଠାରୁ 22 ତାରିଖ ପର୍ଯ୍ୟନ୍ତ ପ୍ରାୟ 23 ଦିନ ଯୁଦ୍ଧ ପରେ ବର୍ତ୍ତମାନ ଆମେରିକା ଏକରକମ ବାଧ୍ୟ ହେଇଛି ତା ତରଫରୁ ଯେ ଆମେ ବର୍ତ୍ତମାନ 5 ଦିନ ସମୟ ଦେଉଛୁ ଏବଂ ତାପରେ ପୁଣି ଆକ୍ରମଣ କରିବୁ। କିନ୍ତୁ ଏଇ ଯେଉଁ 5 ଦିନ ଯେଉଁ ଯୁଦ୍ଧବିରତି, ତାକୁ ନେଇକରି ବର୍ତ୍ତମାନ ଏତେ ମାତ୍ରାରେ କଳ୍ପନା ଜଳ୍ପନା ବିଭିନ୍ନ ସ୍ତରରେ ମଧ୍ୟ ଦେଖାଦେଇଛି। ଆଉ ପ୍ରକୃତରେ ଏଇ 5 ଦିନ ଯୁଦ୍ଧବିରତି କ'ଣ? ପ୍ରକୃତରେ ଆମେରିକା ବ୍ୟାକଫୁଟ୍ରେ? ପ୍ରକୃତରେ ଇରାନ ତାର ଶକ୍ତି ଯେତିକି ତାଠୁ ଯଥେଷ୍ଟ ଅଧିକା ପ୍ରଦର୍ଶନ କରିଛି? ପ୍ରକୃତରେ ଟ୍ରମ୍ପ କ'ଣ ଡରି ଯାଇଛନ୍ତି? ଏବଂ ପ୍ରକୃତରେ ଯଦି 5 ଦିନରେ ଇରାନ ଆମେରିକା କଥା ନ ଶୁଣେ ବା ଆମେରିକାର ସର୍ତ୍ତାବଳୀକୁ ପୂରଣ ନ କରେ, ତାହେଲେ ଏଇ ଯୁଦ୍ଧର ପରିଣତି କ'ଣ ହେବ ଏବଂ କେତେ ଦିନ ଏଇ ଯୁଦ୍ଧ ଚାଲିବ? ଏସବୁ ବହୁତ ବଡ଼ ବଡ଼ ଅସମାହିତ ପ୍ରଶ୍ନ। ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଯେତେ ବି ଅନୁଭୂତି ସମ୍ପନ୍ନ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଯୁଦ୍ଧ, ମିଲିଟାରୀ ମ୍ୟାଟର୍ସ କିମ୍ବା ଜିଓ ପଲିଟିକ୍ସ ବିଷୟରେ ଯେତେ ବି ଜ୍ଞାନ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଆନାଲିସିସ୍ ମଧ୍ୟ ଯଥେଷ୍ଟ ଭୁଲ ହେବାର ସମ୍ଭାବନା ରହିଛି। ତେଣୁ ମୁଁ ଯେ ସେଥିପାଇଁ କୌଣସି ମତେ କ୍ଲେମ୍ କରିବି ବା ନିଜର ଗୋଟେ ଦାବି ରହିବ ଯେ ମୋର ପ୍ରେଡିକ୍ସନ୍ ଠିକ୍ ହେବ, ମୋର ଭବିଷ୍ୟତବାଣୀ ଠିକ୍ ହେବ, ସେ ନେଇକରି ମୋର ସାମାନ୍ୟ ଗର୍ବ କରିବାର ଅଭିଳାଷ ନାହିଁ ବା ସେ ଯୋଗ୍ୟତା ମଧ୍ୟ ନାହିଁ। ତେଣୁ ମୁଁ କେବଳ ଜଣେ ଭୂତପୂର୍ବ ସୈନିକ ହିସାବରେ ଏଇ ଜିନିଷକୁ ଅତି ଅଙ୍ଗାଙ୍ଗୀ ଭାବରେ, ଅତି କ୍ଲୋଜଲି ବା ଅନ୍ତରଙ୍ଗ ଭାବରେ ଯାହା କିଛି ଇନପୁଟ୍ ବିଭିନ୍ନ ସୂତ୍ରରୁ ଗ୍ରହଣ କରୁଛି, ତାରି ଉପରେ ମୋର ଗୋଟେ ବିଶ୍ଳେଷଣାତ୍ମକ ମନ୍ତବ୍ୟ ରଖିବି। ହୁଏତ ମୁଁ ଭୁଲ ବୋଲି ପ୍ରମାଣିତ ହୋଇଥାଇପାରେ ଭବିଷ୍ୟତରେ, କିନ୍ତୁ ସେଥିପାଇଁ ଦୁଃଖ ନାହିଁ। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ ଏଇ ଯେଉଁ 5 ଦିନର ଯୁଦ୍ଧବିରତି ଘୋଷଣା କରାଯାଇଛି, କ'ଣ ହେବ? ଏଇଠି ବର୍ତ୍ତମାନ ମୁଁ କହିବି ଯେ ଆମେ ଲେଟସ୍ ପ୍ରିଜ୍ୟୁମ୍, ଆମେ ବର୍ତ୍ତମାନ ପ୍ରିଜ୍ୟୁମ୍ କରିବା ଯେ ଇରାନ ବର୍ତ୍ତମାନ ତା ତରଫରୁ ସରେଣ୍ଡର କରିବ ନାହିଁ। ଅର୍ଥାତ୍ 22 ତାରିଖ ଲେଟ୍ରେ ବା 23 ତାରିଖ ସକାଳୁ ଆରମ୍ଭ ହୋଇଥିବା ଏଇ ଯୁଦ୍ଧବିରତି ହୁଏତ 27 ତାରିଖ ଦିନ ଆମ ଭାରତୀୟ ସମୟ ମଧ୍ୟରାତ୍ରି ସୁଦ୍ଧା ସରିଯିବ ଏବଂ ତା ପରଠାରୁ ଆମେମାନେ ଇରାନ କୌଣସି ପ୍ରକାର ସର୍ତ୍ତରେ ରାଜି ନ ହେବା ଫଳରେ ଆମେରିକା ପୁଣି ଥରେ ତାର ଆକ୍ରମଣ ଜାରି ରଖିବ। ଏଇଠି ବର୍ତ୍ତମାନ ଗୋଟିଏ କଥା କହି ରଖେ ଯେ ଯୁଦ୍ଧବିରତି ବର୍ତ୍ତମାନ କରାଯାଇ ନାହିଁ, କାରଣ ବର୍ତ୍ତମାନ ଯାହା ଚାଲିଛି, କନଫ୍ଲିକ୍ଟର ଯାହା ଅବସ୍ଥା ଏବଂ ଯେଉଁ ସିଚୁଏସନରେ ବର୍ତ୍ତମାନ ସେଠାରେ ଅଛି, ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଉଛି। ଏପରିକି 24 ଘଣ୍ଟା ତଳର ନ୍ୟୁଜ୍ ଯଦି ଆମେ ଦେଖିବା, ତାହେଲେ ଇରାନର ବୁଶେର ପାଖରେ ଥିବା ତାଙ୍କର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଥିରୁ କି ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ ଏବଂ ସେଇଟା ରଷିଆନ ମାନଙ୍କର ସହଯୋଗରେ ବା ସେମାନଙ୍କର ଫ୍ୟୁଲ୍ ଏବଂ ସେମାନଙ୍କର ଟେକ୍ନିକାଲ ଏକ୍ସପର୍ଟିଜ୍ ଦ୍ୱାରା ଚାଲୁଥିଲା, ତାର କିଛି ଅଳ୍ପ ଦୂରରେ ମିସାଇଲ ମାଡ଼ ହେଇଛି ଏବଂ ସେଥିରେ ହୁଏତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କିଛି କ୍ଷତି ଘଟିନାହିଁ, କିନ୍ତୁ ଭବିଷ୍ୟତରେ ଯେ ତାର କ୍ଷତି ନ ଘଟିବ, ସେ ନେଇକରି କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଏଇ ଲାଷ୍ଟ 36 ଘଣ୍ଟା ବା 48 ଘଣ୍ଟା ହୋଇଗଲାଣି, ଯେତେବେଳେ ଠାରୁ ଟ୍ରମ୍ପଙ୍କ ତରଫରୁ ଘୋଷଣା କରାଯାଇଛି ଯେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ଏବଂ ସେମାନେ କୌଣସି ପ୍ରକାର ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବେ ନାହିଁ। ଏଇ 48 ଘଣ୍ଟା ଭିତରେ ଇସ୍ରାଏଲ ତରଫରୁ ଆକ୍ରମଣ ଜାରି ରହିଛି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ, ଆପଣ ଫିଜିକାଲି କୁହନ୍ତୁ, ଆପଣ ପ୍ରାକ୍ଟିକାଲି କୁହନ୍ତୁ ବା ଆପଣ ଟେକ୍ନିକାଲି କୁହନ୍ତୁ, ଏହା ଯୁଦ୍ଧବିରତି ନୁହେଁ। ଏହା କେବଳ ଆମେରିକା ତରଫରୁ ଏକ ପ୍ରତିଶ୍ରୁତି, ଯେଉଁଠିକି ସେମାନେ କହିଛନ୍ତି ଆମେ ଇରାନର କୌଣସି ପାୱାର ଷ୍ଟ୍ରକ୍ଚରକୁ ବର୍ତ୍ତମାନ ଆକ୍ରମଣ କରିବୁ ନାହିଁ। କାରଣ ୟା ପୂର୍ବରୁ ଟ୍ରମ୍ପଙ୍କ ତରଫରୁ ଚେତାବନୀ ଦିଆଯାଇଥିଲା ଗୋଟେ 48 ଘଣ୍ଟିଆ ମିଆଦରେ ଯେ ଯଦି ଇରାନର ନେତାମାନେ ତାଙ୍କର ସର୍ତ୍ତାବଳୀ ନ ମାନନ୍ତି, ତାହେଲେ ସମଗ୍ର ତେହେରାନ ସମେତ ସମଗ୍ର ଇରାନକୁ ଅନ୍ଧକାର ଭିତରକୁ ଠେଲି ଦିଆଯିବ। ୟାର ଜବାବରେ ଇରାନ ମଧ୍ୟ କହିଥିଲା ଯେ ଯଦି ସେଭଳି ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ଥିବା ଅନ୍ୟ ସମସ୍ତ ଦେଶ ମଧ୍ୟ ଆମ ସହିତ ଅନ୍ଧକାରରେ ରହିବେ। ତେବେ ସେ ଘଟିନାହିଁ। ବର୍ତ୍ତମାନ ଏଇ 5 ଦିନ ଡେଡ଼ଲାଇନ୍ 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆମ ପାଖରେ ସମୟ ଅଛି। ତାପରେ କ'ଣ ହେବ? ଦେଖନ୍ତୁ, ମୁଁ ପ୍ରିଜ୍ୟୁମ୍ କରିବି ଯେ 27 ଆମେରିକା ଇରାନ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି ଏବଂ ଇରାନର ବର୍ତ୍ତମାନ ଯେଉଁ ମୁଲ୍ଲାମାନେ ଅଛନ୍ତି ବା ଯେଉଁମାନେ ଦେଶର ଶାସନ ଚଳାଉଛନ୍ତି, ସେମାନେ ଆମେରିକାର କଥା ମାନିବେ ନାହିଁ। ଅର୍ଥାତ୍ ପୁଣି ଥରେ ଆମେରିକା ସେମାନଙ୍କ ତରଫରୁ ଆକ୍ରମଣ ଜାରି ରହିବ ଏବଂ ଇରାନ ଯାହା କହିସାରିଛି ଯେ ଶେଷ ଶକ୍ତି, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେମାନେ ସଂଗ୍ରାମ କରିବେ। ବର୍ତ୍ତମାନ ମୁଁ କିନ୍ତୁ ଅନେକ ରେସ୍ପନ୍ସିବିଲିଟି ସହିତ କହୁଛି ଯେ ଇରାନର ବର୍ତ୍ତମାନ ଯେଉଁ ଫିଜିକାଲ ପାୱାର, ସେମାନଙ୍କ ପାଖରେ ଯେଉଁ ମିଲିଟାରୀ ହାର୍ଡୱେର୍ ରହିଛି, ଅର୍ଥାତ୍ ତାଙ୍କ ପାଖରେ ଯାହା ମିସାଇଲ୍ ରହିଛି ବା ତାଙ୍କ ପାଖରେ ଯାହା ଡ୍ରୋନ୍ ରହିଛି, ଅଳ୍ପ ସଂଖ୍ୟକ, ସେମାନେ ତାକୁ ଶେଷ ପର୍ଯ୍ୟନ୍ତ ନିକ୍ଷେପ କରିଚାଲିବେ। ଏବଂ ଯେଉଁଭଳି ଭାବରେ ସେମାନେ ନିକଟସ୍ଥ ଅନ୍ୟ ଦେଶମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଯଥା କାତାର, ବାହାରିନ, UAE, Saudi ଆରବ ଏବଂ ଓମାନ ଏବଂ ଇରାକ ଉପରେ, ସେଇଭଳି ମାତ୍ରାରେ ଆକ୍ରମଣ ମଧ୍ୟ ସେମାନେ ଜାରି ରଖିବେ। ଅର୍ଥାତ୍ ଯୁଦ୍ଧର ଯେଉଁ ନିଆଁ, ତାକୁ ଇରାନ ଶେଷ ପର୍ଯ୍ୟନ୍ତ ଜଳାଇ ରଖିବାକୁ ଚେଷ୍ଟା କରିବ। କିନ୍ତୁ ଆମେରିକା ତରଫରୁ ଅତି ଇଣ୍ଟେନ୍ସ, ମାନେ ଅତି ମାତ୍ରାରେ, ଯାହାକୁ କହନ୍ତି America will start bombing the targets with greater intensity. ଆଉ ଆପଣ ଦେଖିବେ, ବର୍ତ୍ତମାନ ଆମେରିକାର ସବୁ ମିଲିଟାରୀ ଟାର୍ଗେଟ, ଇରାନ ଯେତେ ସବୁ ଦମ୍ଭୋକ୍ତି କରୁଥିଲେ ମଧ୍ୟ ଆମେରିକାର ବର୍ତ୍ତମାନ ସୁଦ୍ଧା ବା ଇସ୍ରାଏଲର ବର୍ତ୍ତମାନ ସୁଦ୍ଧା କୌଣସି ମିଲିଟାରୀ ହାର୍ଡୱେୟାର ସେପରି ମାତ୍ରାରେ କ୍ଷତିଗ୍ରସ୍ତ ହୋଇନାହିଁ। ଆମେ କେବଳ ଗୋଟିଏ କାଁ ଭାଁ ଖବର ଦେଖିଛେ ଯେ ଆମେରିକାର F-35 ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ଖସାଇ ଦିଆଯାଇଥିଲା, ଆକ୍ଚୁଆଲି F-35 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଘାତପ୍ରାପ୍ତ ହୋଇ ପୁଣି ଥରେ ନିଜ ବେସ୍କୁ ଫେରି ଯାଇଥିଲା ଏବଂ ଅନ୍ୟ କେତେକ F-16 ବା F-15 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ତାହା ଇରାନର ମିସାଇଲ୍ ମାଡ଼ ନୁହେଁ, ବରଂ କାତାର ଏବଂ ସେମାନଙ୍କର ଏୟାର ଡିଫେନ୍ସ ବା ତାକୁ ଆମେ ଯାହା କହୁଛୁ ଫ୍ରେଣ୍ଡଲି ଫାୟାର। ତେଣୁ ଆପଣ ଯଦି ବର୍ତ୍ତମାନ ଦେଖିବେ ଯେ ଇରାନ ବର୍ତ୍ତମାନ ସୁଦ୍ଧା ଆମେରିକା କିମ୍ବା ଇସ୍ରାଏଲ ଉପରେ କୌଣସି ମତେ ସାମରିକ ଭାବରେ କୌଣସି ପ୍ରକାର ଆଘାତ କରିପାରିନାହିଁ, ବରଂ ଇରାନର ସମୁଦାୟ ଏୟାରଫୋର୍ସ ଏବଂ ସମଗ୍ର ନେଭି ଏବଂ ସେମାନଙ୍କର ସବୁ ପ୍ରକାର ମିସାଇଲ ଲଞ୍ଚର ସାଇଟ୍ ପ୍ରାୟ almost they are all annihilated and obliterated, as Trump is claiming. ଯେମିତି ଟ୍ରମ୍ପ କହୁଛନ୍ତି ଯେ ଇରାନର ସମସ୍ତ ସାମରିକ ଶକ୍ତିକୁ it will be totally obliterated, ଏବଂ ସେ ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଇରାନର ସବୁ ପ୍ରକାର ସାମରିକ ଶକ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଲୁଣ୍ଠିତ। ତେଣୁ ଏଇଟା ଅବଶ୍ୟ it will be matter of speculation ଯେ ବର୍ତ୍ତମାନ ଇରାନ ପାଖରେ ଆଉ କେତେ ମାତ୍ରାରେ କ୍ଷେପଣାସ୍ତ୍ର ରହିଛି। ଆରମ୍ଭରୁ କଳନା କରାଯାଉଥିଲା ଯେ ଇରାନ ପାଖରେ ପ୍ରାୟ 2000 ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ରହିଛି ବୋଲି, କିନ୍ତୁ ବର୍ତ୍ତମାନ ଆଶା କରାଯାଏ ଯେ ଏଇ ଯେଉଁ 22-23 ଦିନ ଯୁଦ୍ଧ ପରେ ହୁଏତ ଇରାନ ପାଖରେ ଆଉ 200 ବା 250 ସେଇଭଳି କିଛି କ୍ଷେପଣାସ୍ତ୍ର ବଞ୍ଚିଥାଇପାରେ ବା ଅଲମୋଷ୍ଟ 95%, 90% କ୍ଷେପଣାସ୍ତ୍ର ସେମାନେ ବର୍ତ୍ତମାନ ପ୍ରୟୋଗ କରି ସାରିଛନ୍ତି। ଏବଂ ସେମାନଙ୍କ ପାଖରେ ମଧ୍ୟ ୟା ବି ଆଶା କରାଯାଉଥିଲା ଯେ ସେମାନଙ୍କ ପାଖରେ ହୁଏତ 10,000 ପାଖାପାଖି ଡ୍ରୋନ୍ ଅଛି, ସେଥିରୁ ମଧ୍ୟ 90% ବା 85%, ଅର୍ଥାତ୍ ପ୍ରାୟ 9000 ପର୍ଯ୍ୟନ୍ତ ଡ୍ରୋନ୍ ସେଥିରୁ ମଧ୍ୟ ନିଶେଷ ପ୍ରାୟ। ଏବଂ ଡ୍ରୋନ୍ ତିଆରି କରିବାର କ୍ଷମତା ଏବଂ ମିସାଇଲକୁ ତିଆରି କରିବାର କ୍ଷମତା, ଯେଉଁ ଜାଗାରେ ଯେଉଁ ଫ୍ୟାକ୍ଟ୍ରି ବା ଯେଉଁ କାରଖାନାରେ ଏହା ତିଆରି ହୁଏ, ତାକୁ ମଧ୍ୟ ଆମେରିକା ତରଫରୁ ବା ଇସ୍ରାଏଲ ତରଫରୁ କ୍ରମାଗତ ଭାବରେ ଆକ୍ରମଣ କରିକିରି Iran's capability to manufacture these missiles has also been degraded. ଅର୍ଥାତ୍ ବର୍ତ୍ତମାନ ଇରାନ ଆଉ ଫ୍ରେଶ୍ କ୍ୱାଣ୍ଟିଟିର କୌଣସି ଡ୍ରୋନ୍ କିମ୍ବା ମିସାଇଲ୍ ବର୍ତ୍ତମାନ ତିଆରି କରିବା ପାଇଁ ଅଲମୋଷ୍ଟ ପ୍ରାୟ ଏକରକମ ଅସମର୍ଥ। ତେଣୁ ଏଭଳି ଅବସ୍ଥାରେ ଇରାନ ପାଖରେ ବିକଳ୍ପ ହେଲା ଯେଉଁ କିଛି ବଞ୍ଚି ରହିଥିବା ମିସାଇଲ୍ ଏବଂ ଡ୍ରୋନ୍ ଅଛି, ତାକୁ ପ୍ରୟୋଗ କରିବା। ଏବଂ ସେମାନେ ମଧ୍ୟ ଦେଖିସାରିଲେଣି ଯେ ଆମେରିକା କିମ୍ବା ଇସ୍ରାଏଲର କୌଣସି ମିଲିଟାରୀ ଟାର୍ଗେଟ୍ ଏତେ ମାତ୍ରାରେ ବାୟୁସେନାର ଯେଉଁ ବଳୟ ରହିଛି ବା ବାୟୁ ସୁରକ୍ଷା, ମାନେ ଏୟାର ଡିଫେନ୍ସର ଯେଉଁ ଗୋଟେ କ୍ଲୋଜ୍ ସପୋର୍ଟ ରହିଛି, ତାକୁ ଭେଦ କରିକିରି they are not able to intercept the very strong air defense network which is available all around the assets ମାନେ ଆମେରିକା ଏବଂ ଇସ୍ରାଏଲର ବଡ଼ ବଡ଼ ଜାଗା ଉପରେ ଥିବା ଯେଉଁ ଏୟାର ଡିଫେନ୍ସର ଯେଉଁ ବଳୟ, ଯେଉଁ କବଚ ସୃଷ୍ଟି କରାଯାଇଛି, ତାକୁ ଭେଦ କରିକିରି ସେମାନଙ୍କର ମିସାଇଲ କିମ୍ବା ଡ୍ରୋନ୍ ଆକ୍ରମଣ କରିପାରୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଇରାନ ବର୍ତ୍ତମାନ ସେଫର ଟାର୍ଗେଟ, ଯିଏକି ଆହୁରି ନିରାପଦ ଟାର୍ଗେଟ, ଯାହାକୁ ସହଜରେ ଭେଦ କରିହେବ, ସେଭଳି ଟାର୍ଗେଟ ବାଛି ନେଇଛି। ତେଣୁ ଆମେମାନେ ଦେଖୁଛେ ଯେ ରିୟାଦ ଉପରେ ହେଲା ବା ଆରାମକୋର ତୈଳ ରିଫାଇନାରୀ ହେଲା କିମ୍ବା କତାର ଉପରେ ହେଲା କିମ୍ବା ବାହାରିନ୍ ଉପରେ ହେଲା କିମ୍ବା ଇରାକ ଉପରେ ହେଲା କିମ୍ବା କୁଏଟ୍ ଉପରେ ହେଲା, ସେସବୁ ସିଭିଲିଆନ ଅଞ୍ଚଳରେ ଆକ୍ରମଣ କରାଯାଉଛି। ଯେମିତି ଆମେ ଦେଖିଲେ ଯେ ବର୍ତ୍ତମାନ କତାରର ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଇ ଯେଉଁ ଜାଗାରୁ କରାଯାଉଥିଲା, ସେ ଜାଗାରେ ପ୍ରାୟ ସେଇ କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦିଆଯାଇଛି ଏବଂ ସମଗ୍ର ବିଶ୍ୱରେ ଏଇଟା ବର୍ତ୍ତମାନ ତୈଳ ସଙ୍କଟ ତଥା ଏଲ୍ଏନ୍ଜିର ସଙ୍କଟ ମଧ୍ୟ ଦେଖାଦେଇଛି। ତେବେ ସେ ଏକ ଭିନ୍ନ ପ୍ରସଙ୍ଗ, ଆମେ ସେଟାକୁ ପରେ କଥା ହେବା। ବର୍ତ୍ତମାନ ଆମେ ଯେଉଁ କହୁଛେ ଯେ ଏଇ ଯୁଦ୍ଧ ପୁଣି 5 ଦିନ ପରେ କ'ଣ ହେବ, ଆମେରିକା ତରଫରୁ ପୁଣି ଥରେ ଆକ୍ରମଣ କରାଯିବ ଏବଂ ଇରାନର ଯାହା କିଛି ବଞ୍ଚି ରହିଥିବା ଆସେଟ୍ସ, ୱାର୍ ମେକିଂ ଆସେଟ୍ସ, ମାନେ ଯୁଦ୍ଧ କରିପାରୁଥିବା ଆସେଟ୍, ତାକୁ ମଧ୍ୟ ଧ୍ୱଂସ କରାଯିବ। ତା ସହିତ ଇରାନରେ ବର୍ତ୍ତମାନ ପ୍ରାୟ 80ରୁ 90 ପର୍ଯ୍ୟନ୍ତ ପାୱାର ପ୍ଲାଣ୍ଟ ରହିଛି ଏବଂ ତା ଉପରେ ଯଦିଓ ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ କହିବି ଯେ ଆମେରିକା ଗୋଟିଏ ଦିନରେ ଯଦିଓ ସମସ୍ତ ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବା ପାଇଁ ସମର୍ଥ, ସେମାନେ ହୁଏତ ତା କରିବେନି। ଗୋଟେ ଗ୍ରେଡେଡ୍ ଆପ୍ରୋଚରେ ସେମାନେ କିଛି କିଛି ପାୱାର ପ୍ଲାଣ୍ଟକୁ ଧୀରେ ଧୀରେ ଟାର୍ଗେଟ କରିବେ, ଯାହାଫଳରେ କି ଭିନ୍ନ ଭିନ୍ନ ଅଞ୍ଚଳରେ ଅନ୍ଧକାର ଏବଂ ପାୱାର ସପ୍ଲାଇ ଡିସରପ୍ଟେଡ୍ ହେବ। ବରଂ ଏଇଟା ବାଧ୍ୟ କରିବ ଇରାନର ଲିଡରସିପ୍କୁ ଇନ୍ ଫ୍ୟୁଚର ଯେ ସେମାନେ ବର୍ତ୍ତମାନ ତାଙ୍କର ଭବିଷ୍ୟତ କର୍ମପନ୍ଥା କ'ଣ କରିବେ ଏବଂ କେଉଁଭଳି ଭାବରେ ଯୁଦ୍ଧକୁ ଆଗକୁ ନେବେ। ତେବେ ୟା ମଧ୍ୟ ସତ ଯେ ସେମାନଙ୍କ ପାଖରେ ଯେଉଁ କିଛି ବଞ୍ଚି ରହିଥିବା ମିସାଇଲ୍ ଏବଂ ଡ୍ରୋନ୍ ଅଛି, ତା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଆକ୍ରମଣ କରିବାକୁ ଚେଷ୍ଟା କରିବେ। ଏପରିକି ସାଉଦି ଆରବ କିମ୍ବା ୟୁଏଇ, ସେଠାର ଯେଉଁ ସିଭିଲିଆନ ଟାର୍ଗେଟ୍ସ ରହିଛି, ତାଙ୍କର ଏୟାରପୋର୍ଟ ରହିଛି, ତା ଉପରେ ମଧ୍ୟ ଆମେ କିଛିଟା ଆକ୍ରମଣ ଆଶା କରିପାରିବା। ଏବଂ ଯେମିତି ଆମେ ଦେଖିଲେ ଇସ୍ରାଏଲର ଡେମୋନା ଉପରେ ମଧ୍ୟ, ଯେଉଁଟା ନ୍ୟୁକ୍ଲିୟର ସାଇଟ୍, ସେମାନଙ୍କର ଇସ୍ରାଏଲର ନ୍ୟୁକ୍ଲିୟର ସାଇଟ୍ ତାଠାରୁ ଅଳ୍ପ କିଛି କିଲୋମିଟର ଦୂର, ହୁଏତ ତା ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି। ତେଣୁ ଏଭଳି ଅବସ୍ଥାରେ ଇରାନ ତରଫରୁ ଯେଉଁ ବଞ୍ଚି ରହିଥିବା କିଛି ମାତ୍ରାରେ ଡ୍ରୋନ୍ସ ଏବଂ ମିସାଇଲ୍ ଅଛନ୍ତି, ସେମାନେ କେତେ ଦୂର କ୍ଷତି କରିପାରିବେ, ତାକୁ ହୁଏତ ଦେଖିବାକୁ ପଡ଼ିବ ଆମକୁ। ଆଉ ବର୍ତ୍ତମାନ ଅବସ୍ଥାରେ ତା ଉପରେ କିଛି ଗୋଟେ ନିର୍ଣ୍ଣୟାତ୍ମକ ବା ସମ୍ପୂର୍ଣ୍ଣ ଭାବରେ ପ୍ରେଡିକ୍ଟିଭ କମେଣ୍ଟ କରିବା ହୁଏତ ବର୍ତ୍ତମାନ ଅବସ୍ଥାରେ ଟିକେ ଅସୁବିଧା ହେଇପାରେ। କିନ୍ତୁ ଏହା ନିଶ୍ଚିତ ଯେ ଇରାନର ଯାହା କିଛି ସାମରିକ ଶକ୍ତି ଅଛି, ତାହା ଆସନ୍ତା 4 ସପ୍ତାହରୁ 6 ସପ୍ତାହ ଭିତରେ ନିଃଶେଷ ହେବା ନିଶ୍ଚୟ। ଏବଂ ଯଦି ତା ପୂର୍ବରୁ ମଧ୍ୟ ଇରାନର ସାମରିକ ଶକ୍ତି ନିଃଶେଷ ହୋଇଯାଏ, ତାହେଲେ ମଧ୍ୟ ସେଥିରେ ବିଚିତ୍ର ହେବାର କୌଣସି କାରଣ ନାହିଁ। ଦ୍ୱିତୀୟ ଜିନିଷ ମୁଁ ଏଇଠି କହିବି ଯେ ଇରାନର ଆମେରିକାର ଯେଉଁ ଅବଜେକ୍ଟିଭ ଥିଲା ଯେ ପଲିଟିକାଲ ଅବଜେକ୍ଟିଭ, ଯେଉଁଥିରେ କି ଇରାନର ରାଜନୈତିକ ଦୃଶ୍ୟପଟକୁ ଚେଞ୍ଜ କରିବା ଏବଂ ସେଠାରେ ଏମିତି ଗୋଟେ ରିଜାଇମ୍କୁ ଆସନରେ ବସାଇବା, ଯେଉଁମାନେ କି ଆମେରିକାର ବୈଦେଶିକ ନୀତିକୁ ସମର୍ଥନ କରିବେ ଏବଂ ଆମେରିକାର ନିୟମ ଅନୁସାରେ ବା ଆମେରିକାନ ୱେରେ ସେମାନେ ଦେଶକୁ ଶାସନ କରିବେ। ଆଉ ପ୍ରକାରାନ୍ତରେ ସେଇଟା ତାର ପଲିଟିକାଲ ଅବଜେକ୍ଟିଭ, ଆଉ ତା ସାଧିତ କରିବ ଆମେରିକାର ଯେଉଁ ସେଇ ଅଞ୍ଚଳରେ ରହିଥିବା ତୈଳ ସମ୍ପଦ ବା ତାକୁ କଣ୍ଟ୍ରୋଲ କରିବାର ଫାଇନାନ୍ସିଆଲ ଆଣ୍ଡ ଇକୋନୋମିକ୍ ଅବଜେକ୍ଟିଭ। ଆମେ ବର୍ତ୍ତମାନ ଦେଖୁଛେ ପ୍ରତ୍ୟେକ ଜାଗାରେ ଆମେରିକାର ଅବଜେକ୍ଟିଭରେ ପଲିଟିକାଲ ଅବଜେକ୍ଟିଭର ଦ୍ୱିତୀୟ ଅଙ୍ଗ ହେଉଛି ଫାଇନାନ୍ସିଆଲ ଅବଜେକ୍ଟିଭ। ବର୍ତ୍ତମାନ ଆମେ ଯେଉଁ ଦେଖିଲେ 2 ମାସ ତଳେ ଯେଉଁ ଭେନେଜୁଏଲାରେ ଯେଉଁ ପ୍ରକାର ହେଇଥିଲା ଏବଂ ଡେଲସି ରୋଡ୍ରିଗେଜକୁ ବର୍ତ୍ତମାନ ଯେଉଁ ଶାସନ ଅଛି, ସେମାନଙ୍କର ଅବଜେକ୍ଟିଭ ହେଲା ଆମେରିକାର କେବଳ ଯେ ନେତୃତ୍ୱ ପରିବର୍ତ୍ତନ, ନିକୋଲାସ ମାଡୁରୋଙ୍କୁ ହଟାଇ ଦେଇ ସେଠାରେ ଯେ ନେତୃତ୍ୱ ପରିବର୍ତ୍ତନ ତା ନୁହେଁ, ବରଂ ଆମେରିକାର ଗୋଡ଼ାଣିଆ ଶାସକକୁ ସେଠାରେ ରଖିବା ଏବଂ ଭେନେଜୁଏଲାର ତୈଳକୁ ପୁଣି ଆମେରିକା କଣ୍ଟ୍ରୋଲ କରିବା। ତେଣୁ ଏକ୍ଜାକ୍ଟଲି ସେଇଆ ହିଁ ଏଠାରେ ଘଟିବାକୁ ଯାଉଛି। ଆଉ ସେଇଟା କେତେ ସମୟରେ ଘଟିବ, ତା ହୁଏତ ଆମକୁ ଦେଖିବାକୁ ବାକି ରହିଲା। ଇରାନରେ ରିଜିମ୍ ପରିବର୍ତ୍ତନ ହେବ। ଯେଉଁ ରିଜିମ୍ ଆସିବେ, ସେମାନେ ଆମେରିକୀୟ କମ୍ପାନୀ ବା ଆମେରିକା ତୈଳ ଉତ୍ପାଦନକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ କରିବେ ଏବଂ ସେ ଆମେରିକା ଇରାନର ତୈଳ ଉପରେ ଆମେରିକାର କଣ୍ଟ୍ରୋଲ ରହିବ। ଆଉ ଗୋଟେ ମୁଖ୍ୟ ଜିନିଷ ଏଇଠି ଦର୍ଶକମାନଙ୍କୁ ବତେଇ ଦିଏ, ଯେଉଁ ଇରାନର ବର୍ତ୍ତମାନ ଯେଉଁ କୁହାଯାଉଛି the much anticipated boots on the ground, ଅର୍ଥାତ୍ ଆମେରିକୀୟ କମାଣ୍ଡୋମାନଙ୍କୁ, ମେରିନ୍ କମାଣ୍ଡୋ ଏବଂ ଅନ୍ୟ ସ୍ପେଶାଲ ଫୋର୍ସେସ୍ ସେଠାରେ ଯାଇକରି ପହଞ୍ଚି ସାରିଲେଣି ବା ଏଇ ଅଳ୍ପ କିଛି ଦିନ ଭିତରେ ସେଠାରେ ପହଞ୍ଚିଯିବେ ଏବଂ ସେମାନଙ୍କ ଦ୍ୱାରା ଖର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ ହେବା ଅଲମୋଷ୍ଟ ନିଶ୍ଚିତ। ଏଇଠି ଆମ ଦର୍ଶକମାନଙ୍କୁ ଖର୍ଗ ଆଇଲ୍ୟାଣ୍ଡ ଉପରେ ବିଭିନ୍ନ ଗଣମାଧ୍ୟମରେ ଆମ ଦର୍ଶକମାନେ ଅଲରେଡ଼ି ଆୱେୟାର ଥିବେ। ବର୍ତ୍ତମାନ ଏଇଠି କହି ରଖେ ଯେ ପ୍ରାୟ ଇରାନର ପ୍ରାୟ ଶତକଡ଼ା 90ରୁ 95 ଭାଗ ତୈଳର ରପ୍ତାନି ଏଇ ଖର୍ଗ ଆଇଲ୍ୟାଣ୍ଡ ଦ୍ୱାରା ହେଇଥାଏ। ତେଣୁ ଆମେରିକା ନିଶ୍ଚିତ ଭାବରେ ଚାହିଁବ ଯେ ତାର ସୋଲଜରମାନଙ୍କ ଦ୍ୱାରା ବା ତାର ଯେଉଁ ସ୍ପେଶାଲ ଫୋର୍ସମାନଙ୍କ ଦ୍ୱାରା ଖର୍ଗ ଆଇଲ୍ୟାଣ୍ଡର ଯେଉଁ ଏକ୍ସପୋର୍ଟ କରିବାର ଯେଉଁ ମେକାନିଜିମ୍ ବା ଯନ୍ତ୍ରାଂଶ ଏବଂ ସେ ଅଞ୍ଚଳ ସମୁଦାୟ ନିଜ କଣ୍ଟ୍ରୋଲକୁ ନେବା ଏବଂ ହୁଏତ ସେଇଥିରେ ସେମାନେ ମଧ୍ୟ ସଫଳ ହେବେ। ଆଉ ଖର୍ଗ ଆଇଲ୍ୟାଣ୍ଡକୁ ଏକମାତ୍ର କଣ୍ଟ୍ରୋଲ କରିବାକୁ ନେବା ପରେ ଇରାନର ତୈଳ ରପ୍ତାନି କରିବାର ସମୁଦାୟ କଣ୍ଟ୍ରୋଲ ବର୍ତ୍ତମାନ ବସ୍ତୁତଃ ଆମେରିକା ହାତକୁ ମଧ୍ୟ ଚାଲିଯିବ।
ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଇରାନ ଗୋଟେ ଆକ୍ୟୁଟ୍ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକରି ମଧ୍ୟ ଯାଉଛି। ସେମାନଙ୍କ ପାଖରେ ଯେଉଁ ବୈଦେଶିକ ମୁଦ୍ରା ଅଛି ବା ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍, ତା ହୁଏତ ଆଉ ଏକ ମାସ ପର୍ଯ୍ୟନ୍ତ ସଷ୍ଟେନ୍ କରିବ ବା ନ କରିବ, ତା ମଧ୍ୟ କହିବା କଷ୍ଟ। ଏଭଳି ଅବସ୍ଥାରେ ବର୍ତ୍ତମାନ ସାଉଦି ଆରବ ଏବଂ ଇରାକ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଷ୍ଟେପ୍ ନେଲେଣି, ଯାହାଫଳରେ ଇରାନର ଫାଇନାନ୍ସିଆଲ ଆସେଟ୍କୁ ମଧ୍ୟ ସେଠାରେ ଜବତ ହୁଏତ କରାଯାଇପାରେ। ଏଭଳିକି ଆମର ଇଣ୍ଡିକେସନ୍ ମିଳିଲାଣି ଯେ ବର୍ତ୍ତମାନ ଇରାନର କ୍ରମାଗତ ଆକ୍ରମଣ ସାଉଦି ଆରବ ଏବଂ ୟୁଏଇର ଧୈର୍ଯ୍ୟର ପରିସୀମା ବାହାରକୁ ଚାଲିଯାଇଛି। କତାର, ବାହାରିନ ଅବଶ୍ୟ ବିଶେଷ କିଛି ମିଲିଟାରୀ ଶକ୍ତି ନାହିଁ। ସେମାନେ ବର୍ତ୍ତମାନ ହୁଏତ ଆମେରିକା ଏବଂ ଇରାନ, ଆମେରିକା ଏବଂ ଇସ୍ରାଏଲର ମିଳିତ ବାହିନୀକୁ ହୁଏତ ସାହାଯ୍ୟ କରିବାକୁ ମଧ୍ୟ ଆଗେଇ ଆସିବେ ଏବଂ ପ୍ରତ୍ୟକ୍ଷ ଭାବରେ ସେଠାରୁ ବର୍ତ୍ତମାନ ଆମେରିକା ମଧ୍ୟ ଅପରେଟ୍ କରିପାରେ। ଏଭଳି ଅବସ୍ଥାରେ ଇରାନ ଯେ ଭବିଷ୍ୟତରେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ସକ୍ଷମ ହେବ, ତା ମୋ ମତରେ ଅନ୍ତତଃ ଅତିମାତ୍ରାରେ ଅବାସ୍ତବ ଲାଗୁଛି। ଆଉ ଦ୍ୱିତୀୟ ଜିନିଷ, last but not the least, ଶେଷକୁ ଅନ୍ତତଃ ମୁଁ ଏହା କହିବି ଯେ ଏଇ ଯେଉଁ ଯୁଦ୍ଧ ଚାଲିଛି, ତା ଉପରେ ଗୋଟେ ନିର୍ଣ୍ଣାୟକ ଟିପ୍ପଣୀ ଅନେକ ଅନୁଭୂତି ସମ୍ପନ୍ନ ଭାଷ୍ୟକାର କରୁଛନ୍ତି। ସେଥିରୁ ଆମ ଦର୍ଶକମାନଙ୍କ ଉପରେ ମୁଁ ଛାଡ଼ିଦେଲି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ହୁଏତ ଭାବିଥିଲେ ଯେ ଆମେରିକା ଏଠି ବ୍ୟାକଫୁଟ୍ରେ ଏବଂ ଇରାନ ଏଠି ତାର ଶକ୍ତି ପ୍ରଦର୍ଶନରେ ଆମେରିକାକୁ ବୋଧହୁଏ ଟପି ଯାଇଛି। ଏଇଠି ବର୍ତ୍ତମାନ ଆମେ ଆଗକୁ ଦେଖିବା କ'ଣ ହେଉଛି। ତେବେ ସେ ଯାହା ହେଉନା କାହିଁକି, ସମଗ୍ର ବିଶ୍ୱ ପାଇଁ ଏ ଯୁଦ୍ଧ ନିଶ୍ଚିତ ଭାବରେ ଏକ ବିଭୀଷିକାମୟ ଏବଂ ଇରାନର ଜନସାଧାରଣଙ୍କ ପାଇଁ ଅକଥନୀୟ ଦୁର୍ଦ୍ଦଶା ଏବଂ ସେମାନଙ୍କୁ ଏକ ନର୍କରେ ରହିବା ଭଳି ଫିଲିଂ ଦେବା ପାଇଁ ଯଥେଷ୍ଟ। ତେଣୁ ଅନ୍ତତଃ ବ୍ୟକ୍ତିଗତ ଭାବରେ ଆମେ କେବେ ବି ଚାହିଁବାନି ଯେ ବିଶ୍ୱର ଏଡ଼େ ବଡ଼ ଅଞ୍ଚଳ, ଯାହାକି ସମଗ୍ର ଆର୍ଥିକ ଅବସ୍ଥା ଉପରେ, ସମଗ୍ର ତୈଳ ମାର୍କେଟ ଉପରେ, ୱାର୍ଲଡ ଇକୋନୋମି ଉପରେ ଯାହାର ଏଭଳି ଡିଭାଷ୍ଟେଟିଂ ଇମ୍ପାକ୍ଟ ରହୁଛି, ଏଭଳି ଭୟାବହ ଇମ୍ପାକ୍ଟ ରହୁଥିବା ଯୁଦ୍ଧ ଅନ୍ତତଃ ଭବିଷ୍ୟତରେ କେବେ ନ ରହୁ। ମୁଁ କେବେ ଆମେରିକାର କେବେ ଫ୍ୟାନ୍ ନୁହେଁ ବା ଆମେରିକା ଏବଂ ଇସ୍ରାଏଲ ଭଳି ବିଶ୍ୱରେ ଗୁଣ୍ଡାମି କରୁଥିବା ଦେଶମାନଙ୍କର ଓକିଲାତି କରିବା ମୋର ଆଦୌ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏଭଳି ପରିସ୍ଥିତିରେ ଇରାନର ଯେଉଁ ଭଳିଆ ଧର୍ମନୈତିକ ଗୁରୁମାନେ ଶାସନ ଚଳାଉଥିଲେ ଏବଂ ବିଗତ 47 ବର୍ଷ ଧରି ଇରାନର ସମସ୍ତ ପ୍ରଗତିକୁ ରୋକିଦେଇ କେବଳ ମିସାଇଲ ଏବଂ ଡ୍ରୋନ୍ ଉପରେ ସେମାନେ ନିଜର ମନୋନିବେଶ କରିଥିଲେ ଏବଂ ଜନସାଧାରଣଙ୍କର ଏବଂ ମାନବ ଅଧିକାର ଏବଂ ସ୍ତ୍ରୀ ଲୋକମାନଙ୍କର ପର୍ଟିକୁଲାରଲି ଅଧିକାର ସେ ସବୁର କୌଣସି ମୂଲ୍ୟ ନ ଦେଇକରି ଯେଉଁ ଭଳିଆ ମୁଲ୍ଲା ରିଜାଇମ୍ ମଧ୍ୟ ଇରାନରେ ଥିଲା, ହୁଏତ ତାକୁ ଧ୍ୱଂସ କରିବାକୁ ଆମେରିକା ଏବଂ ଇସ୍ରାଏଲ ଭଳି ଆଉ ଦୁଇ ଜଣ ଗୁଣ୍ଡାଙ୍କର ହୁଏତ ବା ସେଇଭଳି ଯେଉଁମାନେ କି ଅନୈତିକ କାର୍ଯ୍ୟ କରିକରି ମଧ୍ୟ ଇରାନ ଭଳିଆ ଗୋଟେ ଧର୍ମନୈତିକ ଏବଂ ଜନସାଧାରଣଙ୍କର ବିରୁଦ୍ଧରେ ଯାଉଥିବା ଗୋଟେ ଶାସନର ହୁଏତ ଅନ୍ତ କରିବେ। ତେଣୁ ଅନ୍ତତଃ ଆଶା କରିବା ଯେ ସମଗ୍ର ବିଶ୍ୱର ୱାର୍ଲଡ ଅର୍ଡର ପୁଣି ଥରେ ରିଷ୍ଟୋର ହେଇଯାଉ ଆଣ୍ଡ ସମଗ୍ର ବିଶ୍ୱର ଜନସାଧାରଣଙ୍କର କଲ୍ୟାଣ ହେଉ। Thank you.